ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆର୍ ଜେ ହରପ୍ରିୟା। ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ସାରା ଦେଶରେ ଲାଗୁ ହେଲା ସିଏଏ, ଅର୍ଥାତ୍ ଯେଉଁଭଳି ଭାବରେ ଆମେ ସଂଶୋଧିତ ନାଗରିକତା ଆଇନ କଥା ଆମେ ଲଗାତାର କିଛି ବର୍ଷ ହେବ ଶୁଣି ଆସୁଥିଲେ, ଗୃହ ବିଭାଗ ମନ୍ତ୍ରାଳୟ ପକ୍ଷରୁ ଗତକାଲି ନାଗରିକତା ସଂଶୋଧନ ଆଇନ ସିଏଏ ବିଜ୍ଞପ୍ତି ଜାରି କରିଛନ୍ତି। ସଂସଦରେ ପ୍ରବଳ ବିରୋଧ ମଧ୍ୟରେ ଉକ୍ତ ବିଲ୍ 2019 ମସିହା ଡିସେମ୍ବର ମାସରେ ଗୃହୀତ ହୋଇଥିଲା। ପ୍ରଥମ ଥର ପାଇଁ ଧର୍ମ ଆଧାରରେ ନାଗରିକତା ପ୍ରଦାନ ବ୍ୟବସ୍ଥା ଏହି ଆଇନରେ ରହିଛି। ସିଏଏ ବିଜ୍ଞପ୍ତି ଜାରି ହେବା ପରେ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ବର୍ତ୍ତମାନ ସିଏଏ ବିଜ୍ଞପ୍ତି ଜାରି ହେବା ପରେ ସରକାର ଭାରତକୁ 2014 ଡିସେମ୍ବର 31 ସୁଦ୍ଧା ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନରୁ ଆସିଥିବା ଅଣ ମୁସଲିମ ବ୍ୟକ୍ତିମାନଙ୍କୁ ଭାରତୀୟ ନାଗରିକତା ପ୍ରଦାନ କରାଯିବ ବୋଲି କହିଛନ୍ତି। କିଛିଦିନ ତଳେ ନିର୍ବାଚନ ପୂର୍ବରୁ ସିଏଏକୁ କାର୍ଯ୍ୟକାରୀ କରାଯିବ ବୋଲି ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସୂଚନା ଦେଇଥିଲେ। ଶ୍ରୋତାବନ୍ଧୁ, ସିଏଏ କ'ଣ? ସିଏଏ ଦ୍ୱାରା ନାଗରିକତା ଆଇନ 1955ରେ ସଂଶୋଧନ ଅଣାଯାଇଛି। ପଡ଼ୋଶୀ ମୁସଲିମ ବହୁଳ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନର ଅଣମୁସଲିମ ସଂଖ୍ୟାଲଘୁ ଯଥା ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ଏବଂ ପାର୍ସୀ ଧର୍ମାବଲମ୍ବୀ ବ୍ୟକ୍ତି, ଯେଉଁମାନେ ସେଠାରେ ଅତ୍ୟାଚାରର ଶିକାର ହୋଇ 2014 ଡିସେମ୍ବର 31 ସୁଦ୍ଧା ଭାରତକୁ ପଳାଇ ଆସିଛନ୍ତି, ସେମାନଙ୍କୁ ଭାରତର ନାଗରିକତା ପ୍ରଦାନ କରାଯିବ। ପ୍ରାକୃତିକ ଉପାୟରେ ଭାରତର ନାଗରିକତା ପାଇଁ ଆବଶ୍ୟକ ସମୟସୀମା 12 ବର୍ଷ ପରିବର୍ତ୍ତେ ମାତ୍ର 6 ମାସକୁ କମାଇ ଦିଆଯାଇଛି। ଏହି ଆଇନ ଦ୍ୱାରା ଦେଶରେ ତୁରନ୍ତ 30,000ରୁ ଅଧିକ ଲୋକ ଉପକୃତ ହେବେ। ଏହା ଆସାମ, ମେଘାଳୟ, ମିଜୋରାମ ଓ ତ୍ରିପୁରାର ଆଦିବାସୀ ଅଞ୍ଚଳରେ ଲାଗୁ ହେବ ନାହିଁ। ଶ୍ରୋତାବନ୍ଧୁ, ଆଜି ପାଇଁ ଏତିକି। ମୁଁ ଆର୍ଜେ ହରପ୍ରିୟା ରହୁଛି। ଧନ୍ୟବାଦ।